ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ତେଣୁ ସମୟକୁ ଜଗି ଯିଏ କର୍ମ କରିନାହିଁ, ଜୀବନରେ ତାର ସଫଳତା କେବେ ମିଳେ ନାହିଁ। ସମୟ ଅନୁସାରେ ଔଷଧ ସେବନ କଲେ ଯାଇ ରୋଗ ଭଲ ହୁଏ। ଜଣେ ରୋଗୀ ଆଉ ଜଣେ ରୋଗୀକୁ ସେବା ଦେଇପାରିବ କେବେ କି? ଜଣେ ସୁସ୍ଥ ମଣିଷ ଜଣେ ରୋଗୀକୁ ସେବା ଦେଇପାରିବ। ତେବେ ଜଗତରେ ମୁଁ ଯଦି ଅନ୍ୟର କଲ୍ୟାଣ କରିବି, ମୁଁ ନିଜେ ସୁସ୍ଥ ରହିଥିବା ଦରକାର। ତେବେ ମୁଁ କେମିତି ସୁସ୍ଥ ହେବି? ନା, ଡକ୍ଟର ଯେତେବେଳେ କହିଛି ମୋ ରୋଗରୁ ଆରୋଗ୍ୟ ହେବା ପାଇଁ ଏଇ ସମୟରେ ଏଇ ଔଷଧଟି ଖାଇବ, ମୁଁ ସମୟକୁ ଜଗି ଯଦି ଔଷଧଟି ଖାଇଥିବି, ତେବେ ଯାଇ ମୁଁ ରୋଗମୁକ୍ତ ହେଇପାରିବି, ତେବେ ଅନ୍ୟକୁ ସେବା ଦେଇପାରିବି। ତେଣୁ ଏ ମାନସିକ ରୋଗକୁ ଠିକ କରିବା ପାଇଁ ପ୍ରାର୍ଥନା, ଧ୍ୟାନ, ଗୁରୁ ନିର୍ଦ୍ଦେଶିତ ଯେଉଁ ବିଧି ବ୍ୟବସ୍ଥା, ଯେଉଁ ନିୟମ ପ୍ରଣୟନ କରିଛନ୍ତି ଗୁରୁ, କୋଉ ସମୟରେ କୋଉ କାମକୁ କରିବା ଦରକାର, ସେଇଟା ହେଉଛି ମାନସିକ ରୋଗ ପାଇଁ ଆମର ଔଷଧ। ତେବେ ଯଦି ଉପଯୁକ୍ତ ସମୟରେ ଆମେ ଧର୍ମଧାରା କର୍ମଧାରା ପାଳନ ନ କରିଥିବା, ଈଶ୍ୱର ଉପାସନା ନ କରିଥିବା, ତେବେ ଜଗତକୁ ସେବା ଦେବା ପାଇଁ ମାନବ ସେବା ମାଧବ ସେବା ଏ ବିଚାରଧାରାକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଦକ୍ଷତା ଆସିବନି, ସାମର୍ଥ୍ୟ ଆସିବ ନାହିଁ। ତେବେ ସମୟର ବିନିଯୋଗ ଦରକାର। ସମୟ ସମଷ୍ଟି ହେଉଛି ଜୀବନ। ତେବେ ସମୟକୁ ଯିଏ ଜଗିଛି ଜୀବନରେ ସିଏ ସଫଳତା ଅର୍ଜନ କରିଛି, ଖ୍ୟାତି କୀର୍ତ୍ତି ଅର୍ଜନ କରିଛି। ନିଜେ ହିଂସା ଈର୍ଷାରୁ ମୁକ୍ତ ଥିଲେ ଯାଇ ସେ ଅନ୍ୟର କଲ୍ୟାଣ କରିପାରିବ ନା। ନିଜ ଭିତରେ ମେଞ୍ଚାଏ ହିଂସା ଥିବ, ଈର୍ଷା ଥିବ, ତେବେ ଅନ୍ୟର କଲ୍ୟାଣ କରିବା ପାଇଁ ଚିନ୍ତାଧାରା ତା ଭିତରେ ଆସିବ କେମିତି? ତେବେ ହିଂସା ଈର୍ଷା ଭଳି ନକାରାତ୍ମକ ତତ୍ତ୍ୱ ଆମ ଭିତରୁ ଅପସାରଣ ହେବ କେମିତି? କେବଳ ସମୟକୁ ଜଗି ପ୍ରାର୍ଥନା, ଉପଯୁକ୍ତ କର୍ମ। ଜଣେ ଖସି ପଡ଼ିଛି, ଆମେ ରାସ୍ତାରେ ଗଲାବେଳକୁ ଦେଖିଲେ ଗୋଟେ ପୋଖରୀରେ ଜଣଙ୍କ ହାତ ଦିଟା ଉପରକୁ ଦେଖାଯାଉଛି, ସେ ବୁଡ଼ି ଯାଉଛି ତାମାନେ। ତେବେ ସେବେଠି ସମୟ ସେଠି କ'ଣ କହିଲା? ତାକୁ ଉଦ୍ଧାର କର, ସମୟ ଅନୁସାରେ କର୍ମ। ତମେ ସେଠି କ'ଣ କହିବ? ଏଟା କିଏ କି? ଉପରକୁ ମୁଣ୍ଡଟା ଟିକେ ଦେଖାଗଲା, ଆରେ ଏଇଟା ତ ମୋର ଶତ୍ରୁଟା, ଇଏ ମୋ ସହିତ ଝଗଡ଼ା କରିଥିଲା। ତେବେ ଝଗଡ଼ା କୋଉ ସମୟରେ ହେଇଥିଲା? ଆଜି ମାନବିକତାର ତମକୁ ପରୀକ୍ଷା ପଡ଼ିଛି, ତୁମେ ତାକୁ ତା ଭିତରେ ଥିବା ନାରାୟଣକୁ ତୁମେ ଦେଖିପାରୁଛ କି ନାହିଁ? ତେଣୁ ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ହିଂସା ଈର୍ଷାରୁ ମୁକ୍ତ ହେଇପାରିବ ନାହିଁ, ତୁମେ ଅନ୍ୟର କଲ୍ୟାଣ କରିପାରିବ ନାହିଁ, ତୁମେ ରାକ୍ଷସ ହେଇଯିବ। ତେଣୁ ଗୁରୁ ଆଜ୍ଞା ପାଳି ଚରିତ୍ର ଗଠନ କରିବା ଆମର ହେଉଛି ପ୍ରଥମ କାମ। ତେବେ ଗୁରୁଙ୍କ ଆଜ୍ଞା ପାଳନ କରି ଚରିତ୍ର ଗଠନ କରିବାକୁ ମାନେ ଆମର କ'ଣଟା ଉପାୟ? ଯିଏ ସଞ୍ଜେ ସକାଳେ ଧାରା କରେ ନାହିଁ, ସିଏ ମନମୁଖୀ ହେଇଯାଏ, ଅହଙ୍କାରୀ ହେଇଯାଏ।
ହରି ହରି ବୋଲ।
ଠାକୁର ସେଇଥିପାଇଁ ତ୍ରୟୋଦଶ ସଂଖ୍ୟା 13 ନମ୍ବର ଚରମରେ କହିଲେ ଗୁରୁ ନିର୍ଦ୍ଦେଶ ଦେଇଥାନ୍ତି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏଇ ଶପଥ କରିବା ପାଇଁ। ଫଳରେ ଇନ୍ଦ୍ରିୟ ଶତ୍ରୁ ଭୁଲାଇ ଦେଲା ବେଳକୁ ଏଇ ଶପଥ ପୁଣି ଥରେ ନିଜର ସ୍ଥିତିକି ଫେରେଇ ଆଣିବ। ଏହିପରି ଧୀରେ ଧୀରେ ଅଭ୍ୟାସ କଲେ ଦୁର୍ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ଦୂରେଇ ଯିବ। ତେଣୁ ସଜନ ବୃନ୍ଦ, ସମୟକୁ ଜଗି ଈଶ୍ୱର ଉପାସନା କରିବା ଦରକାର, ନହେଲେ ଜୀବନକୁ କ'ଣ ବୁଝି ହେବ? ମୁଁ କିଏ, ଅନ୍ୟମାନେ କିଏ, ଏ ସୃଷ୍ଟି କ'ଣ ବୁଝି ହେବ ନାହିଁ। ବୁଝିବା ପାଇଁ ଜ୍ଞାନ ଅର୍ଜନ କରିବ, ସଞ୍ଜେ ସକାଳେ ଈଶ୍ୱର ଉପାସନା କରିବ।
ହରି ହରି ବୋଲ।
ତେଣୁ ଠାକୁରେ ମୋର କି ସୁନ୍ଦର ଭାବରେ ଗୋଟିଏ ବାଣୀଟିଏ ଦେଇଛନ୍ତି ସଜନ ବୃନ୍ଦ। ସକାଳର ସଞ୍ଜକୁ ନାହିଁ, ସକାଳର ସଞ୍ଜକୁ
ନାହିଁ,
ବ୍ରାହ୍ମ ମୁହୂର୍ତ୍ତରେ ପଡୁଛୁ ଶୋଇ, ଗୁରୁ ବାକ୍ୟ କରୁ ଖପରା କାତି, ଗୁରୁ ବାକ୍ୟ କରୁ
ଖପରା କାତି,
ସଂସାର ବାକ୍ୟରେ କରୁ ପିରତି, ପାହିବ ରାତି ଧନ ପାହିବ ରାତି, ପାହିବ ରାତି ଧନ ପାହିବ ରାତି, ଜୀବନ ହୋଇବ ଚକଟା ମାଟି, ପାହିବ ରାତି ଧନ ପାହିବ ରାତି, ପାହିବ ରାତି
ଧନ ପାହିବ ରାତି।
ବୋଲ ଆନନ୍ଦ କନ୍ଦ ଚରମନାଥ କି ତେବେ ସଜନ ବୃନ୍ଦ, ଠାକୁରେ କଣ କହୁଛନ୍ତି?
ଜୟ।
କହିଲେ ସକାଳର ହଁ ସଞ୍ଜକୁ ନାହିଁ, ତୋ ଭିତରେ ମୋ ପ୍ରତି ମମତା ଅଛି, ଶୁଣିଦେଲା ମାତ୍ରେ ଆହା ଏପର୍ଯ୍ୟନ୍ତ ଯାହା କରି ଆସିଛି ଭୁଲ କରିଛି, କାଲିଠାରୁ ଠିକ କରିବି। ସକାଳ ବେଳା ଧ୍ୟାନ ପ୍ରାର୍ଥନା କଲା ବେଳକୁ ଠାକୁରଙ୍କର ଯେତେବେଳେ ବାଣୀକି ପଢ଼ିଦେଲା, ବାଇଚାନ୍ସ 9ଟା ବେଳକୁ ଉଠିକିରି ଧାରାଟି କରୁଛି, ମନ ହେଲା ବୋଲି ଚରମଟାକୁ ଆଡ଼େଇ ଦେଲା, ଚରମଟାକୁ ଆଡ଼େଇ ଦେଇକି ପଢ଼ିଦେଲା, କହିଲା ଆହା ଠାକୁରେ କହିଲେ ସଞ୍ଜ ସକାଳେ କରିବୁ, ଆଜିଠୁ ନିଶ୍ଚୟ କରିବି। କିନ୍ତୁ ସକାଳର ହଁ ସଞ୍ଜକୁ ନାହିଁ। ସଞ୍ଜ ବେଳକୁ ସାଙ୍ଗ ଡାକିଲା ଆସେ କ୍ରିକେଟ ଖେଳିବା, ସଞ୍ଜ ବେଳକୁ ଡାକିଲା କଡ଼ା ଚାହା ପିଇବାକୁ ଯିବା, ଧାରାଟି ଛାଡ଼ି ଦେଇକିରି ସିଏ ସାଙ୍ଗସାଥିରେ ପଳେଇଲା। ତେଣୁ ସକାଳେ ଯୋଉ ଶପଥ କରିଥିଲା, ସନ୍ଧ୍ୟା ବେଳକୁ ଶପଥଟାକୁ ଭାଙ୍ଗିଦେଲା।
କହିଲେ ସକାଳର ସଞ୍ଜକୁ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ପଡୁଛୁ ଶୋଇ, ପୁଣି ତା ପରଦିନ ସକାଳ ପାଇଲା ବେଳକୁ ହଁ ମ କରିବା ତ। ବ୍ରାହ୍ମ ମୁହୂର୍ତ୍ତରେ କମଳ ଘୋଡ଼େଇକି ଶୋଇ ପଡ଼ିଲା ସଜନ ବୃନ୍ଦ। ତେଣୁ ଏଠି କଣ କହିଲେ ଠାକୁରେ? କହିଲେ ଗୁରୁ ବାକ୍ୟ କରୁ ଖପରା କାତି। ଖପରା କାତି ମାନେ କଞ୍ଚା ମାଟିରେ ମାଠିଆ ତିଆରି ହୁଏ, କଞ୍ଚା ମାଟିର ମୂଲ୍ୟ ଅଛି, ତାର ଗୁରୁତ୍ୱ ଅଛି, ସେଥିରେ ମାଠିଆଟେ ତିଆରି ହୁଏ। କିନ୍ତୁ ମାଠିଆଟା ଯେତେବେଳେ ଭାଙ୍ଗି ଯାଇକିରି ଖପରା ହେଇଯାଏ, ସେ ଖପରା ଆଉ ଥରେ ପାଣିରେ ଗୋଳିଲେ ସେଥିରେ କିଛି ତିଆରି ହବ ନା। ଖପରା କାତି ହେଇଗଲା ମାନେ ମୂଲ୍ୟହୀନ। ଗୁରୁ ବାକ୍ୟକୁ ତୁ ଖପରା କାତି ଭଳି ମୂଲ୍ୟହୀନ କରିଦଉଛୁ ରେ ଧନ। ତେବେ ଗୁରୁ ବାକ୍ୟକୁ ତ ପ୍ରେମ କଲୁନି, ପିରତି କଲୁନି। ପିରତି କୋଉଠି ରଖିଛୁ? କହିଲେ ସଂସାର ବାକ୍ୟରେ କରୁ ପିରତି। କିଏ ତତେ ଡାକିଦେଲା ଫିଲ୍ମ ଦେଖିବାକୁ ଯିବା, କିଏ ତତେ ଡାକିଦେଲା ଆସେ କ୍ରିକେଟ ପଡ଼ିଆକୁ ଯିବା, କିଏ ତତେ ଡାକିଦେଲା ଆସେ ସପିଂ ମହଲକୁ ଯିବା, ତୁ ସେଠିକି ସେଇ ସମୟରେ ପଳେଇ ଗଲୁ। ତେଣୁ ସଂସାର ବାକ୍ୟରେ କଲୁ ପିରତି, ଗୁରୁ ବାକ୍ୟ କଲୁ ଖପରା କାତି। ବୁଝିପାରୁଛ? ତେବେ ହବ କଣ? କହିଲେ ପାହିବ ରାତି, ଜୀବନ ହୋଇବ ଚକଟା ମାଟି। ବୁଝିପାରୁଛ? କହିଲେ ରାତି ଦିନେ ପାହିଯିବ। ତୁ ଭାବୁଛୁ ସବୁଦିନିଆ ଚାନ୍ଦିନୀ ରାତି ବୋଲି, ଚାନ୍ଦିନୀ ରାତି ସବୁଦିନେ ରହେନି, ଦିନେ ପାଇଯାଏ ରେ ଧନ। ମାନେ ତ ସୁଖର ସମୟ ଦିନେ ସରି ସରି ଆସିବ। ତୁ ସମୟକୁ ସଦୁପଯୋଗ କରିନାହୁଁ। ଯଦି ତୁ ଜୁନ ଜୁଲାଇ ବେଳକୁ ଧାନ ଗଛ ରୋଇ ନାହୁଁ, ଡିସେମ୍ବର ଜାନୁଆରୀ ବେଳକୁ ତତେ କାଟିବାକୁ ଧାନ ମିଳିବ ନାହିଁ।
ହରି ହରି ବୋଲ।
ତେବେ ଏ ଯୋଉ ସୁଖର ସମୟ କାଟୁଛୁ, ଦିନେ ରାତି ପାହି ଯିବ। ପାହିଗଲା ପରେ କଣ ହବ? ଜୀବନ ହୋଇବ ଚକଟା ମାଟି। ଜୀବନଟା ଖାଲି ଘାଣ୍ଟି ଚକଟି ହେଇଯିବ। ତେଣୁ ସମୟର ସଦୁପଯୋଗ କରିବା ଦରକାର ସମସ୍ତଙ୍କ ପାଇଁ। ଠାକୁରେ ମଧ୍ୟ 11 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, କହିଲେ ବ୍ରହ୍ମକାଳ ହିସାବ ନେଇ ଆୟୁ, ଶକ୍ତି, ପାପ, ଐଶ୍ୱର୍ଯ୍ୟ ଏବଂ ଧର୍ମ ଇତ୍ୟାଦି ନିର୍ଦ୍ଧାରିତ। ତେବେ ସଜନ ବୃନ୍ଦ, ବ୍ରହ୍ମ କହିଲେ ପ୍ରଭୁ ନିଜେ ସୃଷ୍ଟି ପାଇଁ ସେ କାଳ ନିର୍ଦ୍ଧାରଣ କରିଛନ୍ତି, କେଉଁ ସମୟରେ କଣ କଲେ ଉଚିତ ଆୟୁ ଭୋଗ ହେବ। ଆଉ ବାଲ୍ୟକାଳରେ ପିଲା କଣ କରିବ, କୈଶୋର ଅବସ୍ଥାରେ କଣ କରିବ, ଯୁବକ ଅବସ୍ଥାରେ କଣ କରିବ। ଆୟୁଷ ଭୋଗ ହେଲା ବେଳକୁ ଉପଯୁକ୍ତ ସମୟରେ ଉପଯୁକ୍ତ କାମ ନା, ନହେଲେ ତ ଆୟୁଷ ହ୍ରାସ ପାଇଯିବ ନା। ଉଚିତ ସମୟରେ ଯଦି ଉଚିତ କର୍ମ ନ କରିଛ, ତେଣୁ କେଉଁ ସମୟରେ କେଉଁ କାମ କଲେ ଶକ୍ତି ବୃଦ୍ଧି ପାଇବ, ନହେଲେ ଶକ୍ତି ନଷ୍ଟ ହେଇଯିବ। ମୁଁ ପ୍ରତୀକାତ୍ମକ ଭାବରେ କହୁଛି, ଆପଣ ବି ଏକଥା ବୁଝିପାରୁଥିବେ। ଠାକୁରେ ଯେମିତି କହିଲେ, ମନେକର କହିଲେ ଦିବସରେ ମନରେ କାମ ଚିନ୍ତା ଆଣିବୁ ନାହିଁ। ଦିନ ପାଇଁ କାମ ଶକ୍ତିକୁ ପ୍ରୟୋଗ କରିବାର ସମୟ ନୁହେଁ ଦିନ। ତେଣୁ ସେଥିରେ କଣ ହବ? ଶକ୍ତି ନଷ୍ଟ ହବ, ବଳ ବୁଦ୍ଧି ସବୁ ନଷ୍ଟ ହେଇଯିବ। ତେଣୁ ସମୟ ଅନୁସାରେ କେଉଁ ସମୟରେ କେଉଁ କାର୍ଯ୍ୟ କଲେ ପାପ ହୁଏ ଆଉ ପୁଣ୍ୟ ହୁଏ, ପାପ ବେଳା ପୁଣ୍ୟ ବେଳା, ଏଗୁଡାକ ଆମ ଶାସ୍ତ୍ର ଅନୁମୋଦିତ ହେଇକିରି ରହିଛି। ତେବେ କାଳର ହିସାବ ଜାଣି କର୍ମ କଲେ ଯାଇ, ମାନେ ସମୟ ଅନୁସାରେ କର୍ମ କଲେ ଯାଇ ଜଗତର କଲ୍ୟାଣରେ ତୁମେ ଲାଗିପାରିବ, ନିଜ ଜୀବନଟାକୁ ବି ସଫଳ କରିପାରିବ। ଯଥା ସମୟରେ ଯଥା କାର୍ଯ୍ୟ ଜାଣିକିରି କର୍ମ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଧର୍ମ ଅର୍ଜନ ହେବ। ସମୟର ହିସାବ ଜାଣିବା ଦରକାର ସମସ୍ତଙ୍କ ପାଇଁ। ଜଣେ ଛାତ୍ର ପାଠ ପଢୁଛି, ବର୍ଷ ସାରା ପାଠ ପଢିଲା, 5-6 ଦିନ ପରୀକ୍ଷା ଦବ ନା, ପରୀକ୍ଷା ଆରମ୍ଭ ଦିନର ପୂର୍ବ ଦିନ କେଉଁ ବିଷୟ ପଢିବ କୁହନ୍ତୁ? ଆରମ୍ଭ ଦିନ ଯୋଉ ସବଜେକ୍ଟର ପରୀକ୍ଷା ଅଛି ସେଇ ପରୀକ୍ଷାଟି ସରିଗଲା ପରେ ସେଦିନ ଯେତିକି ସମୟ ଆଉ ବାକି ରହିଲା ତା ପରଦିନ ପର୍ଯ୍ୟନ୍ତ, ସେ ସମୟରେ କୋଉ ପାଠ ପଢିବ ନା ତା ପରଦିନ ଯୋଉ ଦ୍ୱିତୀୟ ଦିନ ଯୋଉ ବିଷୟଟା ପରୀକ୍ଷା ଥିବ। କାଲି ଭୂଗୋଳ ଅଛି, ଆଜି ମୁଁ ଇତିହାସ ପଢିବି କି? ଯିଏ ହିସାବ ଜାଣି ନାହିଁ ସେ କଣ କରିବ, ସିଏ ନିଜକୁ ନିଜେ ଚିନ୍ତା କରିପାରେ ନାହିଁ। ବୁଝିପାରୁଛ ନା? ଯିଏ ହିସାବ ଜାଣି ନାହିଁ ସେ କହିବ ହଁ ପିଲା ତ ପାଠ ପଢୁଛି, ଆପଣଙ୍କ ପୁଅ କାଲି କଣ ପରୀକ୍ଷା ଦବ, ଏଇଟା କଣ ପଢୁଛି ମୁଁ ଜାଣିନି, ବାପ ଜାଣିନି କି ପୁଅ ବି ହିସାବ କିତାବ ବୁଝୁନି। ବୁଝିପାରୁଛ ନା? ସେମିତି ପାଠ ପଢିଲେ ଆଶାନୁରୂପ ଫଳ କେବେ ମିଳିବ ନାହିଁ। ଲୋକେ ଧର୍ମ ଆଚରଣ କରୁଛନ୍ତି ମାତ୍ର ଧର୍ମର ଫଳ ପାଉନାହାନ୍ତି। କାହିଁ କହିପାରିବେ ନା? ବ୍ରହ୍ମକାଳର ହିସାବ ଜାଣିନାହାନ୍ତି। ବ୍ରହ୍ମକୁ ସାକ୍ଷାତକାର କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତର ଆବଶ୍ୟକତା ରହିଛି। ସେଇ ସମୟରେ ଈଶ୍ୱର ଉପାସନା, ଯୋଉ ସମୟରେ ତୁମର ଯେଉଁଠି ଦରକାର ଅଛି ସେଇ ଜାଗାରେ ସେଇ ସମୟରେ ସେଇ କର୍ମ କର, ଧର୍ମ ପାଳନ କର। ଠାକୁରେ ତ୍ରୟୋଦଶ ସଂଖ୍ୟା ଚରମରେ କି ସୁନ୍ଦର ଭାବରେ କହିଲେ, ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଯେଉଁ କର୍ମ କଲେ ସେ ସବୁକୁ ଗୁରୁଙ୍କୁ ପ୍ରଥମେ ସମର୍ପଣ କରି ତାପରେ କର୍ମରେ ନିଯୁକ୍ତ ହେବା। ଯେତେ ବାଧାବିଘ୍ନ ଆସିଲେ ବି ସେ ଗୁରୁ ଦାନ କରିଥିବା ସାଧନ ପ୍ରଣାଳୀ ନିର୍ଦ୍ଧାରିତ ସମୟରେ ପାଳନ କରିବା। ତେବେ ହନୁମାନଙ୍କ ପରି ପ୍ରଭୁଙ୍କ କାର୍ଯ୍ୟ କରି ହେବ?
ହବ କି ହବନି? କାଳନେମି ରାକ୍ଷସ ଆମର କିଛି କରିପାରିବ ନାହିଁ, କାଳ ଆମକୁ ଅଟକେଇ ପାରିବନି। ରାବଣ ପଠେଇଥିଲା କାଳନେମିକୁ, କାଳନେମି ତପସ୍ୱୀ ବେଶ ଧାରଣ କଲେ। ହନୁମାନ ଯିବା ବାଟରେ ଜଙ୍ଗଲ ମଝିରେ ଆଶ୍ରମ ତିଆରି କରି ବସିଛନ୍ତି, ଭକ୍ତକୁ ଠକିବାକୁ ସୁବିଧା ହବ ବୋଲି ଭାବିଲେ କାଳନେମି। କାଳନେମି କଣ ନା ପ୍ରକୃତରେ ରାକ୍ଷସ ଛଦ୍ମ ବେଶରେ ତପସ୍ୱୀ ବେଶ ଧାରଣ କରିଛି। କଳିଯୁଗରେ ଭିତରେ ଭିତରେ ହିଂସା ଈର୍ଷା ପରିପୂର୍ଣ୍ଣ ଥିବା ମଣିଷ ତା ଭେକରେ ସେ ଜ୍ଞାନୀ ପଣ୍ଡିତ ସାଧୁ ଜ୍ଞାନଦାତା ସାଜି ନାହାନ୍ତି ନା, ସେମାନେ ସବୁ କାଳନେମି ରାକ୍ଷସ। ତାଙ୍କ କଥାରେ ଜ୍ଞାନର ଶୋଷ ମେଣ୍ଟିବ ନାହିଁ। ଶୁକଦେବ କହିଲେ ପରା, ଶୁକଦେବ କହିଲେ, ହେ ପରୀକ୍ଷିତ ମହାରାଜ, ଏତେ ଦିନ ହେଲା ବସିଲଣି, ଯାଉନ ଟିକେ ପାଣି ପିଇଦବ। ପରୀକ୍ଷିତ ପାଣି ପିଇଲେ ନାହିଁ। କାଳନେମି ଛଦ୍ମ ବେଶରେ କଥାବାଚକ ସାଜିଥିଲା ସଜନ ବୃନ୍ଦ। ସୁନ୍ଦର ତିଆରି କରିଛି ଆଶ୍ରମ, ସେଠି ପୁଣି ତିଆରି ହେଇଛି ପୋଖରୀ, ପଦ୍ମ ଫୁଲ ଫୁଟିଛି, ହଂସ ଖେଳୁଛନ୍ତି। ଛଦ୍ମ ବେଶରେ ସବୁ ତିଆରି କରିଦେଲା। ହନୁମାନଙ୍କୁ ଶୋଷ ଲାଗିଲା। ସେପଟେ ପରୀକ୍ଷିତ ମହାରାଜ ପାଣି ନ ପିଇକିରି ଭାଗବତ ଶୁଣୁଥିଲେ ବୋଲି କର୍ମବନ୍ଧନରୁ ମୁକ୍ତ ହେଇଗଲେ। ହନୁମାନଙ୍କୁ ପୋଖରୀ ଦେଖିକିରି ଶୋଷ ଲାଗିଲା। ସୀତା ଠାବ ବେଳେ ହନୁମାନ ବିଶ୍ରାମ ନେଇନଥିଲେ, କାଳ କିଛି ତେଣୁ ତାଙ୍କୁ କରିପାରିନଥିଲା, ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। କିନ୍ତୁ ଗନ୍ଧମାର୍ଦ୍ଦନ ଆଣିବା ବେଳେ ଅଟକି ଗଲେ ଟିକେ ସମୟ। ଜୀବ ଭିତରେ ଭଲ ମନ୍ଦ ଦିଟା ଯାକ ଥାଏ ସଜନ ବୃନ୍ଦ। ବେଳେ ବେଳେ ଟିକେ ସଂସାରୀ ବୁଦ୍ଧି ବୈଷମ୍ୟ ଆରୋପ କରେ, ତେଣୁ ଅଟକି ଗଲେ। ତେଣୁ ଅଟକି ଗଲେ ଯେ କାଳ ତାର ଖେଳ ଆରମ୍ଭ କରିଦେଲା। ଗୁରୁ ଆଜ୍ଞା ପାଳନ ବେଳେ କେବେ ବି ଅଟକିବ ନାହିଁ। ଠାକୁରେ 2 ନମ୍ବର ସଂଖ୍ୟା ଚରମରେ କହିଲେ, ତୁ ଯୋଉ ତ୍ୟାଗ ବୈରାଗ୍ୟର ପଥ ଧରି ଯାଉଛୁ, ତହିଁରେ ଧୀରେ ଧୀରେ ଆଗେଇ ଚାଲୁଥିବୁ, ପଥ ବଣା ହେବୁ ନାହିଁ, ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ, ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ।
ହରି ହରି ବୋଲ।
ହନୁମାନଜୀ ଅଟକି ଗଲେ ମାନେ ମୁହୂର୍ତ୍ତ ନଷ୍ଟ ହେବାକୁ ଯାଉଛି। ରାତି ପାହିଲା ମାତ୍ରେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବ। ତେଣୁ ଠାକୁରେ କହିଲେ ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ ମାନେ ତୁ ସମସ୍ତଙ୍କୁ ଭଲ ପାଇବୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ, କିନ୍ତୁ ଅଟକି ଯିବୁ ନାହିଁ। ତୋତେ ବା କାମ ଦିଆଯାଇଛି, ତୁ ନିରଳସ ଭାବରେ ଯାଇ କାମ କରିବୁ, ଅଟକିବାର ଚାନ୍ସ ନାହିଁ। କାହାରି ଅମଙ୍ଗଳ ଚିନ୍ତା କରିବୁ ନାହିଁ, ହେଲେ ଦୁର୍ଜନର ସଙ୍ଗ କରିବୁ ନାହିଁ। ତୁ ଛଦ୍ମ ବେଶୀକି ଚିହ୍ନି ପାରିବୁ ନାହିଁ, ତୁ ଯଦି ବାସ୍ତବ ଜ୍ଞାନ ଅର୍ଜନ କରିପାରି ନଥିବୁ। ତେଣୁ ହନୁମାନ ଟିକେ ସମୟ ଅଟକି ଗଲେ କାହିଁକି? ମାୟାରେ ପଡ଼ିଗଲେ ସୁନ୍ଦର ପୁଷ୍କରିଣୀ ଦେଖିକିରି। ତେଣୁ ସବୁଥିରେ ସାଙ୍କେତିକ ଅର୍ଥ ଅଛି ଆଜ୍ଞା, ବୁଝିବା ଦରକାର। ଠାକୁରେ 7 ନମ୍ବର କୈବଲ୍ୟ କଣିକାରେ କହିଛନ୍ତି, କହିଲେ ଦୁର୍ଜନ ସଂସର୍ଗରୁ ଯୋଉ ପାପ ହୁଏ ତାହା ମୃତ୍ୟୁ ପର୍ଯ୍ୟନ୍ତ ଆକ୍ରାନ୍ତ କରି ରଖେ। ଏଣୁ କୌଣସି ସମୟରେ ଦୁର୍ଜନ ସଂସର୍ଗ ଆଧ୍ୟାତ୍ମ ଉନ୍ନୟନକାମୀ ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ତେଣୁ ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ଦୁର୍ଜନ ସବୁବେଳେ ମନ୍ଦ କାମରେ ପ୍ରବୃତ୍ତ ରହିଥାଏ, ପାପ ଅର୍ଜନ କରୁଥାଏ। ଯଦି ମର୍ଡରର ଜେଲ ଗଲା, ଅନୁସନ୍ଧାନ କରିବେ ୟାର ସାଙ୍ଗ ସବୁ କିଏ କିଏ ଥିଲେ, ମୋବାଇଲ କି ଟ୍ରାକ୍ କର, କୋଉଦିନ କିଏ ୟା ସାଥିରେ କଥା ହେଇଥିଲେ। ତେଣୁ ତମେ ଯଦି ଦୁର୍ଜନ ସଙ୍ଗ ବି ଟିକେ ସମୟ କରିଥିବ, ହଠାତ୍ 5 ମିନିଟ୍ କଥା ହେଇଥିବ, ତେବେ କ'ଣ ହବ? ତମେ ବି କୋର୍ଟକୁ ଟଣା ହେଇକରି ଯିବ, ହଁ କି ନାହିଁ? ତମେ ତାର ଯେହେତୁ ସାଙ୍ଗ ହେଇଥିଲ। ଆଉ ଗୋଟେ କଥା, ଅତି ଅଳ୍ପ ବିଷ ପଞ୍ଚାମୃତ ହାଣ୍ଡିକି ବିଷ କରିଦିଏ, ହଁ କି ନାହିଁ? ତା ସହିତ ମିଶିଲେ ତୋ ଭିତରେ ତାର ସଂସ୍କାରଟା ପ୍ରବେଶ କରିଯିବ। ଯେତେ ସାଧନା କଲେ ମଧ୍ୟ ସଂସ୍କାର ସହଜରେ ଛାଡ଼େ ନାହିଁ ସଜନ ବୃନ୍ଦ। ଏବେ ନାମ କରୁଛ, ହେଲେ ଆଗରୁ ବେଶ୍ୟାସକତ ଥିଲ, ଏବେ ସେ କଥା ତମର ମନେ ପଡ଼ିଯାଉଛି କି ନାହିଁ? ମନେ ପଡ଼ିଯାଉଛି। କାହିଁକି ମନେ ପଡୁଛି? ତେଣୁ ଭକ୍ତର ପ୍ରକୃତ ପରମ କର୍ତ୍ତବ୍ୟ ହେଉଛି ଗୁରୁଙ୍କ ଆଜ୍ଞାକୁ ନିଷ୍ଠାପର ଭାବରେ ପାଳନ କରିବା। କଣ ଗୋଟେ ଦେଖିଦେଲ ସେଠି ଅଟକିବ ନାହିଁ, ମୁହୂର୍ତ୍ତ ନଷ୍ଟ ହେଇଯିବ। କାଳର ତ ଅଟକେଇ ଦେବାର ଇଚ୍ଛା ନା। କଳିର ପ୍ରଭାବଟା କଣ କି? କଳି ଚାହେଁ ଏଠି କେହି ଧର୍ମ ନ କରନ୍ତୁ, ସମସ୍ତେ ଅଧର୍ମ କରନ୍ତୁ। ତେଣୁ କାଳ କଳିର ରୂପ ନେଇ ସମସ୍ତଙ୍କୁ ଆଟାକ୍ କରିବାକୁ ବସିଛି। ତେଣୁ କାଳ ଅଟକେଇ ଦେବ, ହେଲେ ଭକ୍ତ ଶିଷ୍ୟ ଅଟକିବ ନାହିଁ, ମୋଟେ ମୋହରେ ପଡ଼ିବ ନାହିଁ, ମାୟାରେ ପଡ଼ିବ ନାହିଁ। 5 ନମ୍ବର କଲ୍ୟାଣ ଦେଲି ତୋତେ ଠାକୁରେ କହିଲେନି କି, କଳିକାଳ ଘୋର କଳିକାଳର ଅନ୍ତିମ ପ୍ରହର, ଏପରି ଘଡ଼ିସନ୍ଧି ବେଳରେ ତୁ ମାୟା ସଂସାରକୁ ଆସିଛୁ, କାଳେ କେତେବେଳେ ମାୟାର ଅଠାକାଠି ଲାଗିଯିବ, ସଜାଗ ଥିବୁରେ ଧନ, ଚିନ୍ତା କରିବୁନି। ମୁଁ ପରା ତତେ ଗୁପ୍ତରେ କୁହୁକ ବାଡ଼ି ଦେଇଛି, ସବୁବେଳେ ତାକୁ ଧାରଣ କରିଥିବୁ, ତତେ କେହି ଆୟତ୍ତ କରିପାରିବେ ନାହିଁ। ତଥାପି ସବୁବେଳେ ସାବଧାନତା ଅବଲମ୍ବନ କରିବୁ, ମତେ ନିର୍ଭର କରି ନିର୍ଭୀକ ହେଇଯିବୁ। ତେବେ ସଜନ ବୃନ୍ଦ, କାଳନେମି ଛଦ୍ମବେଶରେ ତପସ୍ୱୀ ହୋଇ କହିଲେ, ହନୁମାନ ତୁମକୁ ମୁଁ ଦୀକ୍ଷା ଦେବି, ଯାଅ ଟିକେ ସ୍ନାନ କରି ଆସ। ହନୁମାନଙ୍କୁ ସରୋବରରେ କୁମ୍ଭୀର ଧରି ପକେଇଲା ସଜନ ବୃନ୍ଦ। ଆପଣ ରାମଚରିତ ମାନସ ପଢିଥିବେ। ଭକ୍ତ ଟିକି ଅଟକି ଯିବାରୁ ତାକୁ କାଳ ଧରି ପକେଇଲାଣି, ହନୁମାନ ତାକୁ ମାରିଦେଲେ, ସେ ଅପସରି ହେଇଗଲା। ତେବେ ହନୁମାନଙ୍କ ଭିତରେ ସିଦ୍ଧିଟା ଥିଲା ନା। ବେଳେ ବେଳେ ଭକ୍ତ କଣ କରେ କି, ଅବାଟିଆ ଟିକେ ପଳାଏ, କିନ୍ତୁ ତାର ସ୍ମରଣରେ ଆସିଯାଏ, ଆରେ ମତେ ଗୁରୁ କହିଥିଲେ ସିଆଡ଼େ ଯିବାକୁ, ମୁଁ ଇଆଡ଼େ କୁଆଡ଼େ ଆସିଲି, ସାଙ୍ଗେ ସାଙ୍ଗେ ଚେତନା ଆସିଯିବ।
ଭଟକି ଯାଏ। ତେଣୁ ସଜନ ବୃନ୍ଦ, ହନୁମାନ ଜାଣିଦେଲେ ଅପସରୀ ଯେତେବେଳେ କୁମ୍ଭୀର ରୂପରେ ଅପସରୀ ଧରି ପକେଇଛି, ତାକୁ ଯେତେବେଳେ ଉଦ୍ଧାର କରିଦେଲେ ସିଏ ତ ପଳେଇଗଲା। ଯିବା ପୂର୍ବରୁ କହିଦେଲା, କହିଲା ଏଇଟା ଯିଏ ତମକୁ ଅଟକେଇଛି ସେଟା ଗୁରୁ ଫୁରୁ କିଛି ନୁହେଁ, ଇଏ ତପସ୍ୱୀ ନୁହେଁ, ଏଠି କାଳନେମି ରାକ୍ଷସ। ତେବେ ସଜନ ବୃନ୍ଦ, ଲୀଳାରେ ସାହାଯ୍ୟ କଲା ପରେ ଉଦ୍ଧାର ପାଇଗଲା କି ଅପସରୀ। ସେ କହିଦେଲା ନା, କହିଦେଲା ମାନେ ସେ ଲୀଳାରେ ସାହାଯ୍ୟ କଲା। ଆଉ ସେଇଥିପାଇଁ କହିନାହାନ୍ତି କି ଭାଗବତରେ ସେଇଥିପାଇଁ କହିଛନ୍ତି ନା, ମାନେ ଅପସରାକୁ, କୁମ୍ଭୀର ହେଇଥିବା ଅପସରୀକୁ ଉଦ୍ଧାର କରିଦେଲେ କିଏ? ଭକତ ନା। ଭକତର ସ୍ପର୍ଶରେ, ଭଗବାନଙ୍କ ସ୍ପର୍ଶରେ ଜୀବ ଉଦ୍ଧାର ପାଏ, କିନ୍ତୁ ଏଠି ଭକତର ସ୍ପର୍ଶରେ ସିଏ ଅଭିଶାପରୁ ମୁକ୍ତ ହେଇଗଲେ। ସେଇଥିପାଇଁ ଭାଗବତ କି ସୁନ୍ଦର ଭାବରେ କହିଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସଜନ ବୃନ୍ଦ, ଭଗବାନ ଉଦ୍ଧାର କରନ୍ତି, ଆଉ ଭଗବାନଙ୍କର ଭକ୍ତ ଯେତେବେଳେ ମିତ୍ର ହେଇଗଲା, ଭକତ ବି ଉଦ୍ଧାର କରିଦେଲା, ଜଗତ ପବିତ୍ର ହେଇଗଲା। ତେଣୁ କୁମ୍ଭୀର ଅପସରୀରେ ପରିଣତ ହେଇଗଲା। ଅପସରୀ କହିଲା ଇଏ ତପସ୍ୱୀ ନୁହେଁ, କାଳନେମି ରାକ୍ଷସ। ହନୁମାନ ପ୍ରହାର କଲେ ମରିଲା। କିଏ ମରିଲା? କାଳନେମି ରାକ୍ଷସ ମଲା। ଯାଇକି ଯେତେବେଳେ ପହଞ୍ଚିଗଲେ, କହିଲେ ମତେ ଦୀକ୍ଷା ଦେବ ବୋଲି କହୁଥିଲ ପରା? କହିଲେ ହଁ। କହିଲେ ଦୀକ୍ଷା ଦେବା ପୂର୍ବରୁ ଆସ, ମୁଁ ତୁମକୁ ଦକ୍ଷିଣା ଦେବି। ହନୁମାନ ଜି ଏମିତି ପ୍ରହାର କଲେ, କାଳନେମି ରାକ୍ଷସ ସେଇଠି ତାର ବି ଉଦ୍ଧାର ହେଇଗଲା। ରାମ ରାମ କହିକିରି ସେ ଉଦ୍ଧାର ପାଇଗଲା। ତେଣୁ ଭକ୍ତକୁ କେହି ଅଟକେଇ ପାରନ୍ତି ନାହିଁ ସଜନ ବୃନ୍ଦ, ସମୟାନୁବର୍ତ୍ତୀ ହେଇଗଲେ। କାରଣ ହନୁମାନ ତା ପୂର୍ବରୁ ବହୁତ ସମୟାନୁବର୍ତ୍ତୀ ହେଇ କାର୍ଯ୍ୟ କରିଛନ୍ତି। ଏଠି ଟିକିଏ ମାୟାରେ ପଡ଼ିଗଲେ ମଧ୍ୟ କାଳ ଅଟକେଇ ପାରିଲାନି, ପୁଣି ହନୁମାନ ସଚେତନ ହେଇଗଲେ। କିଛି ଲୋକ ଠାକୁରଙ୍କୁ ଯାଇ କହନ୍ତି, ମୁଁ ବହୁତ ଦୁଃଖ ପାଉଛି ଆଜ୍ଞା। ଠାକୁରେ କ'ଣ ଉତ୍ତର ଦେଇଛନ୍ତି ଜାଣନ୍ତି? ତେଣୁ 23 ନମ୍ବର ଚରମରେ ଠାକୁରେ ତାଙ୍କର ଉତ୍ତରଟି ଦେଇ ଦେଇଛନ୍ତି, ଧାରା ଠିକ ଭାବରେ କଲୁ ନାହିଁ, ସମୟାନୁବର୍ତ୍ତୀ ହେଲୁ ନାହିଁ, ଗୁରୁଙ୍କ ପ୍ରତି ଆଉ ପୂର୍ବ ପରି ନିଷ୍ଠା ଭକ୍ତି ଓ ବିଶ୍ୱାସ ରଖିଲୁ ନାହିଁ, ସେଇ ଶତ୍ରୁମାନେ ପୁନଶ୍ଚ ସେମାନଙ୍କର ଆସ୍ଥାନ ଫେରି ପାଇ ନିରାପଦରେ ରହିଗଲେ। ତେବେ ଆମ ଭିତରେ ଆମର ଶତ୍ରୁ କିଏ? ଯେଉଁମାନେ ନିରାପଦରେ ରହିଲେ ଆମେ ଧାରା ନ କରିବାରୁ। ଶତ୍ରୁ ହେଲେ ହିଂସା, ଈର୍ଷା, କାମ, କ୍ରୋଧ, ମାୟା, ମୋହ, ଏମାନେ ହେଉଛନ୍ତି ଦୁଃଖ ଦେଲା ବାଲା ଶତ୍ରୁ। ଏ ଆମ ଭିତରେ ରହିକିରି ଆମକୁ ଦୁଃଖ ଦଉଛନ୍ତି। ଆମେ ଯଦି ଧାରାଟା ସଞ୍ଜେ ସକାଳେ କରିଥାନ୍ତେ, ଈଶ୍ୱର ଉପାସନା କରିଥାନ୍ତେ, ତେବେ ସତ୍ୟର ସୈନିକମାନେ ଏ ହିଂସା ଈର୍ଷାକୁ ଆମ ଦେହରୁ, ଶରୀରରୁ, ମନରୁ କାଢ଼ି ଦେଇଥାନ୍ତେ। ତେଣୁ ସମୟକୁ ତୁ ବର୍ବାଦ କରିଥିଲୁ, ଏବେ ସମୟ ତତେ ବର୍ବାଦ କରିଦେଇଛି। ଆଉ ମତେ ଆସିକିରି କହୁଛ ଯେ ମୁଁ ଦୁଃଖରେ ଅଛି। ଦୁଃଖରେ କାହିଁକି ଅଛୁ? ବାସନାକୁ କଣ୍ଟ୍ରୋଲ କରି ଉପାସନା କର। ବୁଝି ହେଉଛି କଥା? ବାସନାକୁ କଣ୍ଟ୍ରୋଲ କରି ଉପାସନା କର, ତେବେ କାଳ ତୁମ ହାତରେ, ତମେ କାଳ ହାତକୁ ଯିବ ନାହିଁ, କାଳ ତୁମକୁ ଗ୍ରାସ କରିବ ନାହିଁ। ଠାକୁରେ କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଧନ। ସାଧାରଣ ମଣିଷ କାଳ ହାତରେ, ଅସାଧାରଣ ଭକ୍ତ ହାତରେ କାଳ। ବୁଝିପାରୁଛନ୍ତି ନା? ଭକ୍ତ କାଳ ଜୟୀ ହେଇଯାଏ, ମୃତ୍ୟୁଞ୍ଜୟୀ ହେଇଯାଇପାରେ, ମୃତ୍ୟୁକୁ ଜୟ କରିପାରେ, ଅମର ହେଇପାରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।